ଆସନ୍ତୁ ଆଜି ଜାଣିବା ଓଡ଼ିଆର ଆଉ ଏକ ଲୋକକଥା, ଛେଳି ଗୋଡ଼ରେ କି ଧାନ ମଳି ହୁଏ? ଧାନକୁ ବିଭିନ୍ନ ଉପାୟରେ ଅମଳ କରାଯାଏ। ତାକୁ ଚଞ୍ଚଡ଼ାରେ ବାଡ଼େଇ, ବେଙ୍ଗଳାରେ ପକାଇ ବା କଳ ସାହାଯ୍ୟରେ ଅମଳ କରାଯାଇପାରେ। ବେଙ୍ଗଳା ପକାଇ ଧାନ ଅମଳ କରିବା ଏକ ପୁରାତନ ପଦ୍ଧତି। ଏଥିରେ ଗୋଟିଏ ମେରି ଖୁଣ୍ଟରେ ବଳଦ ଯଚାଯାଇ ତାକୁ ଧାନ ଉପରେ ଚଲାଯାଏ। ବେଳେବେଳେ ଏକାଧିକ ବଳଦ ମଧ୍ୟ ଯଚାଯାଇଥାଏ। ବଳଦର ଖୁରାର ଆଘାତରେ ଧାନଗୁଡ଼ିକ କେଣ୍ଡାରୁ ବିଚ୍ୟୁତ ହୁଅନ୍ତି ଓ ଧାନ ଅମଳ କରାଯାଏ। ବଳଦ ସ୍ଥାନରେ ଛେଳିକୁ ନେଇ ଯଚିଲେ ଛେଳି ଖୁରାର ମୃଦୁ ଆଘାତରେ ଧାନ କେଣ୍ଡାରୁ ଚ୍ୟୁତ ହୁଏ ନାହିଁ। ଯଦି ବା ହୁଏ, ଖୁବ୍ କମ୍ ପରିମାଣରେ ହୁଏ। ତଦ୍ଦ୍ୱାରା ଧାନ ଅମଳ ହୋଇପାରେ ନାହିଁ। ଏଥିରୁ ଜଣାଯାଏ ଯେ କୌଣସି କାର୍ଯ୍ୟ ନିମିତ୍ତ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଲୋକ ନିଯୁକ୍ତ କରିବା ଆବଶ୍ୟକ। ନହେଲେ କାର୍ଯ୍ୟଟି ସହଜରେ ସାଧିତ ହୋଇପାରେ ନାହିଁ। ଆମ ସମାଜରେ ଏହାର ବ୍ୟତିକ୍ରମ ଦେଖାଯାଏ। ଅନେକ ସ୍ଥାନରେ ଯୋଗ୍ୟତା ନଥିବା ଲୋକକୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଭାର ଦିଆଯାଇଥାଏ। ସେହି କାର୍ଯ୍ୟଟି ତୁଲାଇ ନପାରି ତ୍ରୁଟି କରେ। ଫଳରେ ଅନୁଷ୍ଠାନ, ଜାତି ତଥା ଦେଶ ପ୍ରଭୃତ କ୍ଷତ ହୁଏ। ପାଠ ଜାଣିନଥିବା ଲୋକକୁ ଶିକ୍ଷକ ପଦରେ ନିଯୁକ୍ତି ଦେଲେ ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟୟ ଅବଶ୍ୟମ୍ଭାବୀ। ଶାସନ ଦକ୍ଷତା ନଥିବା ଲୋକଙ୍କୁ ଶାସକ ପଦରେ ନିଯୁକ୍ତ ଦେଲେ ଅପରୂପ ଅବସ୍ଥା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ। ସଂରକ୍ଷଣ ବ୍ୟବସ୍ଥାରେ ମେଧା ଓ ଯୋଗ୍ୟତାକୁ ଉପେକ୍ଷା କରାଯାଉଥିବାରୁ ତଦ୍ଦ୍ୱାରା ବ୍ୟକ୍ତିଗତ ଲାଭ ହୋଇପାରେ, କିନ୍ତୁ ସାମଗ୍ରିକ ଭାବେ ସମାଜର କ୍ଷତି ହୁଏ। ମେଧାବୀ ଯୋଗ୍ୟ ଲୋକ ଉପେକ୍ଷିତ ହୁଅନ୍ତି, କିନ୍ତୁ ସ୍ୱଳ୍ପଜ୍ଞ ବା ଅଳ୍ପ ଯୋଗ୍ୟତା ସମ୍ପନ୍ନ ଲୋକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି କାର୍ଯ୍ୟକୁ ଉତ୍ତମ ରୂପେ ତୁଲାଇପାରେ ନାହିଁ। ଆମ ଦେଶରେ ଭୋଟ ସର୍ବସ୍ୱ ରାଜନୀତି ବଳଦ ଆଗରେ ଛେଳି ଓ ଘୋଡ଼ା ଜାଗାରେ ଗଧ ଯଚିବାକୁ ଆଦର୍ଶ ବୋଲି ଗ୍ରହଣ କରିଅଛି। ଏତଦ୍ଦ୍ୱାରା ରାଜନୀତିଜୀବମାନଙ୍କ ଫାଇଦା ହେଉଛି ସିନା, କିନ୍ତୁ ଦେଶ ତଥା ଜାତି ଯୋଗ୍ୟ ଲୋକଙ୍କୁ ସେବାରୁ ବଞ୍ଚିତ ହେଉଛି। ଦେଶର ଉନ୍ନତିକଳ୍ପେ ଏ ପ୍ରଥାର ବିଲୋପ ବାଞ୍ଛନୀୟ। ଜଡ଼ା ତେଲକୁ ମେଣ୍ଢା ବାଳ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ତାହାଦ୍ୱାରା ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।